ନର୍ସିଂ ଟ୍ରେନିଂ ନାଁରେ ଯୁବତୀଙ୍କୁ ଗୃହବନ୍ଦୀ ଘଟଣା। ନୟାପଲ୍ଲୀ ଅଞ୍ଚଳରୁ ଯୁବତୀଙ୍କୁ ଉଦ୍ଧାର କଲା ପୋଲିସ। କରଞ୍ଜିଆ ନିଯୁକ୍ତି ମେଳାରେ ଯୁବତୀ ପାଇଥିଲେ ନର୍ସିଂ ଟ୍ରେନିଂ ଅଫର। ଝାରସୁଗୁଡ଼ା ଗସ୍ତରେ ନୀତି ଆୟୋଗର ପୂର୍ବତନ ଅଧ୍ୟକ୍ଷ ଅମିତାଭ କାନ୍ତ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସମୀକ୍ଷା। କହିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ କ୍ରମେ ଆସିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ପ୍ରଦୂଷଣ ସମସ୍ୟାର ସମାଧାନ ପାଇଁ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ଭୋଗରାଇ ଦହମୁଣ୍ଡାରେ ବେଆଇନ ବାଲି ଟ୍ରାକ୍ଟର ଜବତ ବେଳେ ଖଣି ଅଧିକାରୀଙ୍କୁ ଆକ୍ରମଣ। ଗାଡ଼ି ନେଇ ପଳାଇଗଲେ ବାଲି ମାଫିଆ। କମର୍ଦା ଥାନାରେ ଲିଖିତ ଅଭିଯୋଗ, ତଦନ୍ତ ଜାରି। ବିଦା ହେବେ ବାଂଲାଦେଶୀ। ରାଜ୍ୟରେ ଆରମ୍ଭ ହୋଇଛି ହଟାଇବା ପ୍ରକ୍ରିୟା। ଏସ୍ଟିଏଫ୍କୁ ଦିଆଯାଇଛି ଦାୟିତ୍ୱ। ତଟବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ନଜର। ଆଇନ ମନ୍ତ୍ରୀଙ୍କ ସୂଚନା, ଓଡ଼ିଶାରେ ରହିପାରିବେନି ଅନୁପ୍ରବେଶକାରୀ। ରାଜ୍ୟରେ ରହିବେନି ଭୂମିହୀନ। 4 ଡିସିମିଲରୁ କମ୍ ଜାଗା ଥିବା ଲୋକଙ୍କୁ ଜାଗା ଯୋଗାଇ ଦେବେ ସରକାର। ଘର ଘର ଯାଇ ତଥ୍ୟ ସଂଗ୍ରହ କରିବ ରାଜସ୍ୱ ବିଭାଗ। ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ 1983 କଲମ 2ର ହେବ ସଂଶୋଧନ।